ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 12 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 5ରୁ 11 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ମୁଁ ଏ ସମସ୍ତ ବିଷୟ ପ୍ରାରମ୍ଭରୁ କହିଲି ନାହିଁ, କାରଣ ମୁଁ ତୁମମାନଙ୍କର ସହିତ ଥିଲି। ବର୍ତ୍ତମାନ ମୁଁ ତାଙ୍କର ନିକଟକୁ ଯାଉଅଛି, ଯିଏ ମୋତେ ପ୍ରେରଣ କରିଅଛନ୍ତି। ଅଥଚ ତୁମେମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ପ୍ରଶ୍ନ କରୁନାହଁ, ଆପଣ କେଉଁଠାକୁ ଯାଉଛନ୍ତି? ମୁଁ ଏ ସକଳ ତୁମମାନଙ୍କୁ କହିବା ହେତୁ ତୁମମାନଙ୍କର ହୃଦୟ ଦୁଃଖରେ ଭରି ଯାଇଛି। ସେ ଯାହା ହେଉ, ମୁଁ ତୁମମାନଙ୍କୁ ସତ୍ୟ କହେ, କେବଳ ତୁମମାନଙ୍କର ମଙ୍ଗଳ ନିମନ୍ତେ ହିଁ ମୁଁ ଯାଉଛି। କାରଣ ମୁଁ ଯଦି ନ ଯାଏ, ସେହି ସହାୟକ ତୁମମାନଙ୍କର ନିକଟକୁ ଆସିବେ ନାହିଁ। କିନ୍ତୁ ଯଦି ମୁଁ ଯାଏ, ମୁଁ ତାଙ୍କୁ ତୁମମାନଙ୍କର ନିକଟକୁ ପ୍ରେରଣ କରିବି। ଯେତେବେଳେ ସେ ଆସିବେ, ପାପ, ଧାର୍ମିକତା ଏବଂ ଦଣ୍ଡ ବିଚାର ବିଷୟରେ ଜଗତକୁ ଦୋଷୀ ସାବ୍ୟସ୍ତ କରିବେ। ପାପ ବିଷୟରେ, ଯେହେତୁ ସେମାନେ ମୋତେ ବିଶ୍ୱାସ କଲେ ନାହିଁ। ଧାର୍ମିକତା ବିଷୟରେ, ଯେହେତୁ ମୁଁ ପିତାଙ୍କର ନିକଟକୁ ପ୍ରତ୍ୟାବର୍ତ୍ତନ କରୁଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିପାରିବ ନାହିଁ। ଏବଂ ଦଣ୍ଡ ବିଚାର ବିଷୟରେ, ଯେହେତୁ ଏ ଜଗତର ଅଧିକାରୀ ଦୋଷୀ ସାବ୍ୟସ୍ତ ହୋଇଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମେ ପରିତ୍ରାଣର ଇତିହାସକୁ ଆମେ ତିନି ଭାଗ କରିପାରିବା। ସେଇ ସୃଷ୍ଟିଠାରୁ ଯୀଶୁଙ୍କର ସମୟ ପର୍ଯ୍ୟନ୍ତ। ସେତେବେଳେ ଲୋକମାନେ ଈଶ୍ୱରଙ୍କୁ ଯାହୁଏ ବୋଲିକି ସେମାନେ ଡାକୁଥିଲେ ସେଇ ସମୟ। ଆଉ ସେତେବେଳେ ଏଇଟା ହେଉଛି ଗୋଟେ ପ୍ରିପାରେସନର ସମୟ, ଗୋଟେ ପ୍ରସ୍ତୁତିର ସମୟ। ଆଉ ଦ୍ୱିତୀୟ ହେଉଛି ଯୀଶୁଙ୍କର ଜନ୍ମରୁ ତାଙ୍କର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଆଉ ଯୀଶୁଙ୍କର ଯୁଗ ବୋଲି କୁହାଯାଏ, ଯେତେବେଳେ ଯୀଶୁ ତାଙ୍କର ପରିତ୍ରାଣ କାର୍ଯ୍ୟ ପୂର୍ଣ୍ଣ କଲେ। ଆଉ ଏଠାରେ ପରମେଶ୍ୱର ପିତା ପୁତ୍ର ପଠାଇଥିବା ପୁତ୍ରଙ୍କୁ ଆମେ ଦେଖିପାରୁଛୁ। ହେଲେ ପରମେଶ୍ୱର ଯିଏକି ପିତା ଏବଂ ପିତା ପଠାଇଥିବା ପୁତ୍ରଙ୍କୁ ଆମେ ଯୀଶୁଙ୍କର ସମୟରେ ଆମେ ଦେଖିପାରୁଛୁ। ଆଉ ତୃତୀୟ ଯୁଗ ହେଉଛି ଯୀଶୁଙ୍କର ପୁନରୁତ୍ଥାନ ପରେ ଗୋଟିଏ ନୂତନ ଯୁଗ ଆରମ୍ଭ ହୋଇଅଛି। ତାହା ହେଉଛି ପବିତ୍ର ଆତ୍ମାଙ୍କର ଯୁଗ। ବର୍ତ୍ତମାନର ଯୁଗ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ। ହେଲେ ଯୀଶୁ କହନ୍ତି ଯେ ମୁଁ ଗଲେ ପବିତ୍ର ଆତ୍ମାଙ୍କୁ ତୁମର ନିକଟକୁ ପ୍ରେରଣ କରିବି। ଆଜିର ସମାଚାରରେ ଆମେ ଶୁଣିଲି। ଆଉ ଯୀଶୁ ପିତାଙ୍କର ପାଖକୁ ଫେରିଗଲେ ଏବଂ ପେଣ୍ଟକୋଷ୍ଟ ଦିନରେ ପ୍ରେରିତମାନେ ଏବଂ ଅନ୍ୟମାନେ ଯେଉଁମାନେ ସେଇ ଘରେ ଥିଲେ, ବଖରାରେ ଥିଲେ, ସେମାନଙ୍କର ଉପରେ ପବିତ୍ର ଆତ୍ମା ଅବତରି ଆସିଲେ। ଯୀଶୁ ପଠେଇଲେ। ଯୀଶୁ ତାଙ୍କର ପ୍ରତିଜ୍ଞା ଅନୁସାରେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲେ ଏବଂ ପବିତ୍ର ଆତ୍ମାଙ୍କର ଯୁଗ ଆରମ୍ଭ ହେଲା। ପ୍ରେରିତମାନେ ଯୀଶୁଙ୍କର ଶିକ୍ଷା ବିଷୟରେ, ଯୀଶୁଙ୍କର ବିଷୟରେ, ପରିତ୍ରାଣ ବିଷୟରେ, ସ୍ୱର୍ଗର ବିଷୟରେ ସବୁ ଲୋକମାନଙ୍କୁ ଧୈର୍ଯ୍ୟର ସହିତ ଶିକ୍ଷା ଦେବା ପାଇଁ ଆରମ୍ଭ କଲେ। ପବିତ୍ର ଆତ୍ମା ଯେତେବେଳେ ଆସିବେ, ସେ ଆଜିର ସୁସମାଚାରରେ ଆମେ ଶୁଣିଲୁ, ସେ ପାପ ବିଷୟରେ, ଧାର୍ମିକତା ଏବଂ ଦଣ୍ଡ ବିଚାର ବିଷୟରେ ଜଗତକୁ ଦୋଷୀ ସାବ୍ୟସ୍ତ କରିବେ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଥିଲେ। ହେଲେ କ'ଣ ତାର ଅର୍ଥ କ'ଣ? ପାପ ବିଷୟରେ କାହିଁକି କାହିଁକି ପବିତ୍ର ଆତ୍ମା ଦଣ୍ଡ ବିଧାନ କରିବେ? କାରଣ ଯୀଶୁ ମାନେ ସମସ୍ତେ ମାନେ ଯୀଶୁ ଚାହୁଁଛନ୍ତି ସମସ୍ତେ ପାପ ପରିତ୍ୟାଗ କରିବାର ଅଛି। ପାପ ପରିତ୍ୟାଗ କରି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଅଛି। ଆଉ ବିଶ୍ୱାସ କରିବା ଦ୍ୱାରା ସେ ଜଣେ ସମସ୍ତେ ଗୋଟେ ପବିତ୍ର ଜୀବନଯାପନ କରି ପରିତ୍ରାଣ ପାଇବାର ଅଛି। କିନ୍ତୁ କେତେକ ଲୋକମାନେ ଯୀଶୁଙ୍କର କଥା ନ ଶୁଣିକି ସେମାନେ ପାପ ପରିତ୍ୟାଗ କରୁନାହାନ୍ତି। ସେମାନଙ୍କର ପାପ ପାଇ ସେମାନଙ୍କର ଦଣ୍ଡ ବିଧାନ ହେବ ବୋଲି ଯୀଶୁ କହୁଛନ୍ତି। ଆଉ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଆମର ପାପ ବିଷୟରେ ଆମକୁ ମନେ ପକାଇଦେବେ। ପବିତ୍ର ଆତ୍ମା ଆସିବା ବେଳକୁ ପାପ ବିଷୟରେ ଆମ୍ଭମାନଙ୍କୁ ମନେ ପକାଇଦେବେ। ଆମେ ଜାଣିଛୁ, ପବିତ୍ର ଆତ୍ମା ଯେତେବେଳେ ଆମେ ପାପ କରିବା ପାଇଁ ସବୁ ଯୋଜନା କରୁଅଛୁ, ତାହା କରିବା ଠିକ୍ ନାହିଁ ବୋଲି ଗୋଟେ ସ୍ୱର ଆମେ ଶୁଣିପାରିଛୁ। ଆଉ ସେଟା ହେଉଛି ପବିତ୍ର ଆତ୍ମାଙ୍କର ସ୍ୱର। ଆଉ ତାଙ୍କର ସ୍ୱର ଶ୍ରବଣ କରି ଆମେ ପବିତ୍ର ଜୀବନଯାପନ କରିବା କଥା। ଯଦି ଜଣେ ପବିତ୍ର ଜୀବନଯାପନ କରୁନାହାନ୍ତି, ଆତ୍ମାଙ୍କର କଥା ଶୁଣୁନାହାନ୍ତି, ତାହେଲେ ତାଙ୍କର ଦଣ୍ଡ ବିଧାନ ହେବ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସତର୍କବାଣୀ ପ୍ରଦାନ କରିଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ହେବ, ସେହି ସତର୍କବାଣୀ ଆମକୁ ଦିଆଯିବ। ଧାର୍ମିକତା ବିଷୟରେ ପବିତ୍ର ଆତ୍ମା ଆମମାନଙ୍କୁ ଚେତାବନୀ ଦେବେ। ଆଉ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ନୀତି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଏହି ଧାର୍ମିକତା ବିଷୟରେ କହିବେ, କାରଣ ଆମେ ନୀତି ଆମେ ଯୀଶୁଙ୍କର ଦ୍ୱାରା ହିଁ ଆମେ ପାଇପାରିବା। ଧାର୍ମିକତା ଯୀଶୁ ହିଁ ଆମ୍ଭମାନଙ୍କୁ ନୀତିନିଷ୍ଠ ବୋଲିକି ଘୋଷଣା କରିପାରିବା। ତ ଆଉ ଯୀଶୁଙ୍କ ଦ୍ୱାରା ହିଁ ଆମେ ଈଶ୍ୱରଙ୍କ ଠାରେ ଏକ ହୋଇପାରିବା। ଆଉ ଏହି ବିଷୟରେ ଯୀଶୁ ହିଁ ଆମ୍ଭମାନଙ୍କୁ ଆମର ପାପରୁ ରକ୍ଷା କରିକି ଆମ୍ଭମାନଙ୍କୁ ଈଶ୍ୱରଙ୍କର ସାଙ୍ଗରେ ପୁନର୍ମିଳନ କରିପାରିବା। ଆଉ ତେଣୁକରି ସେଇ ବିଷୟରେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଧାର୍ମିକତା ବିଷୟରେ କେମିତି ଜଣେ ବ୍ୟକ୍ତି ଧାର୍ମିକ ବୋଲିକି ଘୋଷଣା କରିପାରିବା, କାରଣ ଯୀଶୁ ଜଣେ ପାପୀଙ୍କର ପାପ ପାଇଁ ପାପ ପରିହାର କଲେ। ତେଣୁକରି ଯୀଶୁ ଧାର୍ମିକ ବୋଲିକି ଆମ୍ଭମାନଙ୍କୁ ଘୋଷଣା କରିପାରିବେ ବୋଲି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ମନେ ପକାଇଦେବେ। ଏସବୁ ହେଉଛି ପବିତ୍ର ଆତ୍ମା ଆମ୍ଭମାନଙ୍କୁ କହୁଥିବା ବିଷୟ। ସେହିପରି ଦଣ୍ଡ ବିଚାର ବିଷୟରେ ସେ ଆମ୍ଭମାନଙ୍କୁ କହିବେ, କାରଣ ଏହି ଜଗତର ଅଧିପତି ପିଶାଚ ପରାଜିତ ହୋଇଅଛି। ଆଉ ଏହି ଜଗତରେ ଆମକୁ ଶୈତାନ ଆମକୁ ବିଚାର କରିପାରିବେ ନାହିଁ, ବରଂ ଯୀଶୁ ହିଁ ଆମ୍ଭମାନଙ୍କୁ ବିଚାର କରିପାରିବେ। କେବଳ ଯୀଶୁଙ୍କର ଅଧିକାର ଅଛି ଆମ୍ଭମାନଙ୍କୁ ବିଚାର କରିବା ପାଇଁ। ଆଉ ଅନ୍ୟ କେହି ବି ଆମକୁ ବିଚାର କରିପାରିବା ନାହିଁ। କୌଣସି ପୈଶାଚିକ ଶକ୍ତି ନାହିଁ କି କୌଣସି ଶକ୍ତି ନାହିଁ, କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ବିଚାର କରିପାରିବେ। ଯୀଶୁ ଅଛନ୍ତି ଏଇ ଜଗତର ବିଚାରପତି। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରିଅଛୁ। ଏହି ଜଗତକୁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପାପ ବିଷୟରେ, ଧାର୍ମିକତା ବିଷୟରେ ମନେ ପକାଇବା ପାଇଁ ସେ ଆସନ୍ତି ଏବଂ ବର୍ତ୍ତମାନ ଆମ୍ଭମାନଙ୍କୁ ସେ ପବିତ୍ର ଜୀବନଯାପନ କରିବା ପାଇଁ ଚେତାବନୀ ଦିଅନ୍ତି। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପବିତ୍ର ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି। ହେ ପିତା, ଆମ୍ଭମାନଙ୍କୁ ସାହାଯ୍ୟ କର। ଯେଉଁ ପବିତ୍ର ଆତ୍ମାଙ୍କୁ ତୁମେ ଆମ୍ଭମାନଙ୍କୁ ଦେଇଅଛ, ସେହି ପବିତ୍ର ଆତ୍ମାଙ୍କର ସ୍ୱର ଶୁଣି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ପବିତ୍ର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା ଆମେ ସମସ୍ତେ ତ ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଣି ଦେଇଥିବା ପରିତ୍ରାଣ ଆମେ ନିଜର କରିପାରିବୁ। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।